ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା।
କିଛି କହିଲେନି।
ମ୍ୟାଡ଼ାମ, ବୋହୂ ବୁଟୁ ଭୂତ ଏବଂ ମୁଁ ବି ଅନନ୍ତା, ରଜରେ ଦୁଇଟା ମୁଭି ଆସୁଛି।
ଆଜ୍ଞା।
କୋଉ ମୁଭି ସୁପରହିଟ୍ ହବ ବୋଲି ଆପଣଙ୍କୁ ଲାଗୁଛି?
ଦୁଇଟା ଯାକ ମୁଭି ସୁପରହିଟ୍ ହବ। ଦୁଇଟା ଯାକ ଅଲଗା ଅଲଗା କାହାଣୀ ହେଇଛି। ବୋହୂ ବୁଟୁ ଭୂତ ଏକଦମ ଅଲଗା ଜନରର କାହାଣୀ, ହରର କାହାଣୀ, ବହୁତ ନୂଆ ପ୍ରକାରର ଗୋଟେ କାହାଣୀ ନେଇକି ଆମେ ଆସିଛୁ। ଆଉ ମୁଁ ଅନୁରୋଧ କରୁଛି ସବୁ ଦର୍ଶକଙ୍କୁ, ଆସିକି ହଲ୍ରେ ଥରଟେ ଦେଖନ୍ତୁ ଆଉ ତାଙ୍କୁ ନିହାତି ଭଲ ଲାଗିବ।
ହଲ୍ରେ ମୁଭି ଦେଖିଲେ ଡର ଲାଗିଲା?
ନିହାତି, ସେ ସାଉଣ୍ଡ, ସେ BGM, ଯେଉଁ କାମ ହେଇଛି, ନିହାତି ଲାଗିବ।
ଭୁବନକୁ କାହିଁ ଆଣିନାହାନ୍ତି? ଭୁବନ ଡରିଯିବ ବୋଲି ଆଣିନାହାନ୍ତି?
ଭୁଆନ ଅଲରେଡ଼ି, ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କ'ଣ ଡରାଇବ ଆମକୁ? ହଉ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
କେଉଁ ସିନ୍? ଯେତେବେଳେ ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡ଼ିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ ସସ୍ପେନ୍ସ।
ସସ୍ପେନ୍ସ ତ ରଖିବାକୁ ପଡ଼ିବ ନା, ମୁଁ କହିଦେଲେ ଆଉ କେମିତି ହବ?
ଶାଶୁ ମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
କରିଛନ୍ତି ଶାଶୁ ମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ?
ସେଇଟା ଆଉ କ'ଣ କହିହବ?
କହିହେବ।
ଦି ଜଣ ହଁ, ଦି ଜଣ ଦି ଜଣଙ୍କ ଜାଗାରେ ହଉ।
ଚମ୍ପିଆନ କରିଛନ୍ତି ସମସ୍ତେ। ପ୍ରଯୋଜକ ହିସାବରେ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ହେଲା, ସମସ୍ତଙ୍କୁ ଅନୁରୋଧ।
ମଧ୍ୟ କନଫ୍ୟୁଜରେ ପଡ଼ିଯାଇଥିବେ, କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା, ତ ତାହେଲେ ଆପଣ ମଧ୍ୟ ରଜ ବଜାରରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? କେଉଁ ମୁଭିକୁ ଆସିକି ଦେଖିବେ ଏବଂ କେଉଁ ମୁଭିରୁ ଅଧିକ ଭଲ ପାଇବା ପାଇବେ?
ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ରଜ ବଜାରରେ କ'ଣ କହିବେ?
କ'ଣ କହିବି? ଖୁସି ମନାନ୍ତୁ, ମୌଜ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋହୂ ବୁଟୁ ଭୂତ ଦେଖନ୍ତୁ। Thank you.
Jay Jagannath.